ବେଳ ସମୟରେ ମୁଁ ପିଜୁଳି ଧରି ଖୁସି ମନରେ ଘରକୁ ଫେରୁଥିଲି।
No, no.
उल्लू बनाया, बड़ा मजा आया।
ଏ ତୁ ଶୁଖିଲାଟାରେ ବୋବା ନା, ଏ ତୁ ବ। ଆରେ, ତୁ କଣ ସତରେ ବସିଗଲୁ? ଚାଲ, ମୋ ସହ ପିଜୁଳିର ଗୋଟେ ବଢିଆ ଜୁସ୍ଟେ ବନେଇବା। ତା ନାଁ କଣ ଜାଣିଛୁ?
କଣ?
ପରମ ସୁନ୍ଦରୀ ଗୁଆଭା ଜୁସ୍।
ପରମ ସୁନ୍ଦରୀ?
ରାହୁଲ ଝିଅ, ଶେଷରେ ତୋ ସହ କଣ କରୁଛି ତୁ ଦେଖ ଖାଲି। ପ୍ରଥମେ ପିଜୁଳିକୁ ଧୋଇ ଦୁଇ ଭାଗରେ ତାକୁ କାଟିଦେଲୁ। ଚାମଚରେ ପିଜୁଳିରୁ ରସ ସହ ମଞ୍ଜିକୁ କାଢିଦେଲୁ। ପିଜୁଳିକୁ ପୁରା ଫମ୍ପା କରିଦେଲୁ। ଏବେ ଗ୍ରାଇଣ୍ଡରରେ ପିଜୁଳି, ଚିନି, ଲୁଣ, ବରଫ ଦେଇ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇଦେଲୁ। ତାପରେ ପିଜୁଳିକୁ ଲଙ୍କାଗୁଣ୍ଡ ଆଉ ଲୁଣରେ ସଜେଇଦେଲୁ। ଆଉ ସେଥିରେ ପିଜୁଳିର ପେଷ୍ଟକୁ ଦେଇଦେଇ ଲଙ୍କାଗୁଣ୍ଡ, ଲୁଣ ଛିଞ୍ଚି ଢାଙ୍କୁଣୀରେ କାଠି ଲଗେଇ ପରମ ସୁନ୍ଦରୀ ଗୁଆଭା ଜୁସ୍କୁ ରେଡି କରିଦେଲୁ। Wow, taste is awesome! ଆଲେ ବୋଲ କି ରାଗ!
ରୁହ ରୁହ, ମୁଁ ପାଣି ଆଣୁଛି।
ଏଥିରେ କଣ ଗୋଟେ ପଡିଛି।
କାଇଁ, କୋଉଠି?
ଦେଖ ଠିକ ସେ।